ପାରଳାଖେମୁଣ୍ଡି ବେତାଗୁଡ଼ା ଜବାହର ନବୋଦୟ ବିଦ୍ୟାଳୟରେ ଜଣେ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଝୁଲନ୍ତା ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ଚିକିତ୍ସା ପାଇଁ ତାଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଛାତ୍ରୀଙ୍କ ସହିତ ତାଙ୍କ ଭଉଣୀ ମଧ୍ୟ ସେ ନବୋଦୟ ସ୍କୁଲରେ ପଢ଼ୁଥିଲେ। ଛାତ୍ରୀଙ୍କ ମୃତ୍ୟୁକୁ ନେଇ ତାଙ୍କ ବାପା ସନ୍ଦେହ କରିବା ସହିତ ଅଧିକ ତଦନ୍ତ ପାଇଁ ଦାବି କରିଛନ୍ତି। ସେପଟେ ମୃତକ ଜଣକ ଜଣେ ମେଧାବୀ ଛାତ୍ରୀ ଥିଲେ ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ସ୍କୁଲ ଟିଚର ବି ସମସ୍ତେ ଜାଣିଛନ୍ତି, ସେ ଭଲ ପାଠ ପଢ଼େ, ଗୀତ ଗାଏ, ଆଉ ତାର କେଉଁଠି ଅଭାବ କିଛି ନାହିଁ। କିନ୍ତୁ ଅକେଜନାଲି ତାକୁ ଏମିତି ସଡନଲି ମର୍ଡ଼ର କରାହେଇଛି ନା ସେ କ'ଣ ହେଇଛି ମୁଁ ଜାଣିପାରୁନି ସାର୍। ସେଇଥିପାଇଁ ବୋଲିକି ମୁଁ ମୋତେ ସାର୍ 5ଟା 15 ଏମିତି ବେଳକୁ ଜଣେଇଲେ ସାର୍ ପାହାନ୍ତି।
ଆଉ ସେ ଝିଅର କୌଣସି ପ୍ରକାର ପ୍ରୋବ୍ଲେମ୍ ନଥିଲା, କିଛି ନାହିଁ। ସେ ପଢ଼ାରେ ବି ଠିକ୍ଠାକ୍, ସବୁ କିଛି ଠିକ୍ଠାକ୍। ତାର କୌଣସି ଏବନର୍ମାଲ ବିହେଭିୟର ଆମେ ଅବଜର୍ଭ କରିନଥିଲୁ। ଆମର ସ୍କୁଲର କୌଣସି ପ୍ରକାର ପ୍ରୋବ୍ଲେମ୍, ସ୍କୁଲ ତରଫରୁ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। କାହିଁ ତାର ଆଗେ ବି ତା ଆଗରେ ବି ତାର କୌଣସି ପ୍ରକାର ଆମେ ଦେଖିନୁ। କାହିଁକି ସ୍କୁଲ କାହିଁକି ଇଏ କରିବ? ଗୋଟେ ଛୋଟ ଭଲ ଷ୍ଟୁଡେଣ୍ଟ, ଆମର ସ୍କୁଲ ସେଥିପାଇଁ ଅଛି କି? ସ୍କୁଲ ଆମ କୌଣସି ପ୍ରକାର ଇଏ ନାହିଁ।
ଜବାହର ନବୋଦୟ ବିଦ୍ୟାଳୟର ଲେଡ଼ିଜ୍ ହଷ୍ଟେଲର ଜଣେ ନାଇନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ ମୃତ୍ୟୁବରଣ କରିଛନ୍ତି ଏବଂ ସେ ହସ୍ପିଟାଲରେ ରିସିଭ୍ ଡେଥ୍ ହେଇଛନ୍ତି। ତାଙ୍କର ବର୍ତ୍ତମାନ ଆମେ ତଦନ୍ତ କରୁଛୁ ଏବଂ ତାଙ୍କର ରିପୋର୍ଟ ଅନୁସାରେ କାର୍ଯ୍ୟକ୍ରମ ଇଏ ନିଆହେବ, ଷ୍ଟେପ୍ସ ନିଆହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଦର୍ଶ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଆଦର୍ଶ, ଏ ପୁରା ଘଟଣା ବାବଦରେ ସୂଚନା କ'ଣ? ଛାତ୍ରୀଙ୍କର ମୃତ୍ୟୁ କାହିଁକି ହେଲା?
ଦେଖନ୍ତୁ ରଶ୍ମି, ଯଦି କହିବା କାଲି ଦିନ ତମାମ ସେ ଛାତ୍ରୀ ଜଣକ ଯାହା ତାଙ୍କ ସହପାଠୀ ମାନେ କହୁଛନ୍ତି, ଦିନ ତମାମ କାଲି ସେ ଟିକେ ମାନସିକ ଚାପରେ ଥିଲେ ବୋଲି କହିପାରିବା, ଯେହେତୁ ଦିନ ସାରା ସେ ଖାଇ ନଥିଲେ ଏବଂ ତା ସହପାଠୀ ମାନେ ହଷ୍ଟେଲରେ ତାଙ୍କୁ ବାରମ୍ବାର ଖାଇବା ପାଇଁ ଅନୁରୋଧ କରିଥିଲେ। ଏବଂ ଯେତେବେଳେ ରାତ୍ରି ସମୟ ହୋଇଥିଲା ସେତେବେଳେ ସେ ନିଜର ରୁମରେ ନ ରହି ତାଙ୍କର ଭଉଣୀ, ଅନ୍ୟ ଯେ ନିଜ ଭଉଣୀ ପଞ୍ଚମ ଶ୍ରେଣୀରେ ପଢୁଛି, ତା ପାଖକୁ ଯିବା ପାଇଁ ସେ କହିଥିଲେ ଏବଂ ତା ପାଖରେ ଯାଇ ରାତି ଶୋଇବେ ବୋଲି କହିଥିଲେ। କିନ୍ତୁ ରାତି 12ଟା ବେଳେ ତା ଭଉଣୀକୁ ମଧ୍ୟ ସେ କହିଥିଲେ ଯେ ମତେ ନିଦ ହଉନି, ସେଥିପାଇଁ ମୁଁ ବାହାରକୁ ଯିବି ବୋଲି କହିଥିଲେ। ସେତେବେଳେ ବୋଧେ ହୁଏ ଏଇ ଘଟଣାଟି ଘଟିଛି, ଯେତେବେଳେ ଆଜି ସକାଳ ଭୋରରୁ ଅନ୍ୟ ଛାତ୍ରୀମାନେ ହଷ୍ଟେଲରୁ ବ୍ୟାୟାମ କରିବା ପାଇଁ ବା ପିଇଟି କରିବା ପାଇଁ ଯେତେବେଳେ ସକାଳୁ ଉଠିଲେ, ସେତେବେଳେ ଇଏ ଯୋଉ ଷ୍ଟେୟାର କେସ୍ ବା ପାହାଚ ଅଛି, ଯେ ହଷ୍ଟେଲର ପାହାଚ ପାଖରେ ଆଙ୍କୁ ଝୁଲନ୍ତା ଅବସ୍ଥାରେ ଯେତେବେଳେ ଦେଖିଥିଲେ, ସେତେବେଳେ ସେଇଠୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ମେଡିକାଲକୁ ନେଇ ଆସିଥିଲେ। କିନ୍ତୁ ମେଡିକାଲକୁ ଆଣିବା ବେଳେ ଡାକ୍ତର ସେଥିରେ ପୂର୍ବରୁ ମୃତ ଘୋଷଣା କରିଥିଲେ। ତ ନିହାତି ଭାବେ ବର୍ତ୍ତମାନ ତାଙ୍କର ପରିବାର ପକ୍ଷରୁ ବା ବାପାଙ୍କ ପକ୍ଷରୁ ଅଭିଯୋଗ କରାଯାଉଛି, ନିହାତି ଭାବେ ମୃତ୍ୟୁର କାରଣ ଅନେକ କିଛି ରହିଛି ବା ତଦନ୍ତ କରିବାର ଆବଶ୍ୟକ ଅଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉଠି ସୁଇସାଇଡ କରିଛନ୍ତି ପିଲା ବା ସେ ଷ୍ଟେୟାର କେସ୍ ବା ପାଉଛ ପାଖରେ ଯୋଉଠି ପିଲା ସୁଇସାଇଡ କରିଛି, ସେଠି କିଛି ଚୁନି ପଡିଥିବାର ମଧ୍ୟ ଶୁଣିବାକୁ ମିଳିଛି। ସେଇଠି ବର୍ତ୍ତମାନ ପୋଲିସ ସେ ଭିତରେ ପହଞ୍ଚି ଏବଂ ସାଙ୍ଗରେ ତାଙ୍କର ବାପା ମାଙ୍କୁ ମଧ୍ୟ ନେଇକି ଯାଇଛି ଏବଂ ଦେଖୁଛି ଯେ କେଉଁ ଅବସ୍ଥାରେ ଝିଅଟି ଏମିତି ଗୋଟେ ଏ ବୟସରେ କାହିଁକି ଏମିତି ଗୋଟେ ଏତେ ବଡ ପଦକ୍ଷେପ ନେଲା, ତାର ଅଧିକ ତଦନ୍ତ କରୁଛି। ଏବଂ ପୋଲିସ ସହିତ ତାଙ୍କ ବାପା ମା, ସ୍କୁଲର କର୍ତ୍ତୃପକ୍ଷକୁ ବିଭିନ୍ନ ପାରିପାର୍ଶ୍ୱିକ ପରିସ୍ଥିତି ନେଇ ପଚରା ଉଚରା କରୁଛନ୍ତି ଏବଂ ଏ ଯୋଉ ମୃତ୍ୟୁ କାରଣ ଅଧିକ ତଦନ୍ତ ଜାରି ରଖିଛନ୍ତି ଏବଂ ପୋଲିସ ଏବଂ
ମୃତ ଛାତ୍ରୀଙ୍କ ବାବଦରେ ତାଙ୍କ ସାଙ୍ଗସାଥି କ'ଣ କହୁଛନ୍ତି? କିଭଳି କ'ଣ ଥିଲେ ଏଇ କିଛି ଦିନ ହେଇଯିବ ଏ ମୃତ ଛାତ୍ରୀ ଜଣକ? ସେଭଳି ଭାବରେ ଅସ୍ୱାଭାବିକ ପରିବର୍ତ୍ତନ କୌଣସି ଦେଖିବାକୁ ମିଳୁଥିଲା କି?
ଖୁବ କମ ଦିନ ପୂର୍ବରୁ ହିଁ ତାଙ୍କର ଜନ୍ମଦିନ ପାଳନ କରିଥିଲେ ଯୋଉମାନେ ସହପାଠୀ ଥିଲେ। ସେମାନେ ଯାହା ଆଜି ମେଡିକାଲ ଭିତରେ ନିଜର କୋହଭରା କଣ୍ଠରେ ଯାହା ପ୍ରକାଶ କରୁଥିଲେ ଯେ ଖୁବ କମ ଦିନ, 2-3 ଦିନ ତଳେ ହିଁ ତାଙ୍କର ଜନ୍ମଦିନ ପାଳନ କରିଥିଲେ ଏବଂ ତା ପୂର୍ବରୁ ଯେତେବେଳେ ବିଭିନ୍ନ ଉତ୍ସବ ହେଇଥିଲା ସେଥିରେ ମଧ୍ୟ ସେ ନୃତ୍ୟ ପରିବେଷଣ କରୁଥିଲେ ଏବଂ ଗୀତ ଗାଉଥିଲେ। ତା ଅର୍ଥାତ୍ ପିଲାଟି ନିହାତି ଭାବେ ମଲ୍ଟି ଟ୍ୟାଲେଣ୍ଟେଡ ଥିଲା ଏବଂ ଭଲ ପାଠ ପଢୁଥିଲା ବୋଲି କହୁଥିଲେ। କିନ୍ତୁ ହଠାତ୍ ଗତକାଲି ଦିନଠୁ ଦିନ ତମାମ ସେ ଗୋଟେ ଅବସାଦରେ ରହିଥିଲେ ବା ଅବସାଦରେ ରହିଥିଲେ ଏବଂ କାହା ସହିତ କଥାବାର୍ତ୍ତା କରୁନଥିଲେ ବୋଲି ଯାହା ସହପାଠୀ ମାନେ କରୁଛନ୍ତି। କିନ୍ତୁ ତାର କାରଣ ପିଲାମାନେ ଯଦିଓ କହିପାରନ୍ତି, କିନ୍ତୁ କାଲି ଦିନ ତମାମ ସେ ପିଲା ଖାଇ ନଥିଲା ଏବଂ କାହା ସହିତ କଥାବାର୍ତ୍ତା ମଧ୍ୟ ହୋଇନଥିଲା ବୋଲି ଯାହା ତାଙ୍କର ସହପାଠୀ ମାନେ କହୁଛନ୍ତି। ସେଥିପାଇଁ ବାପା ମା ନିହାତି ଭାବେ ସନ୍ଦେହ କରୁଛନ୍ତି, କାରଣ କାହିଁକି ଏତେ ବଡ ପଦକ୍ଷେପ ଏ ବୟସରେ ପିଲାଟି ନେଲା।
ଆତ୍ମହତ୍ୟା ନୁହେଁ ଏକଥା ବାପା ମା ସନ୍ଦେହ କରୁଛନ୍ତି, ଆଉ କିଛି ହୋଇଥାଇପାରେ ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛି। ଦେଖିବାର କଥା ପୋଲିସ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି, ପ୍ରକୃତରେ ମୃତ୍ୟୁ ପଛରେ କାରଣ କ'ଣ, ଆତ୍ମହତ୍ୟା ନା ଆଉ କିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଆଦର୍ଶ।